ଦଶରଥ ମହାରାଜଙ୍କର ଜଣେ ଅପୂର୍ବ ମିତ୍ର ଥିଲେ, ତାଙ୍କର ମନ୍ତ୍ରୀ, ନାମ ତାଙ୍କର ସୁମନ୍ତ୍ର। ଏପଟେ କୋଶଳ ଦି ଭାଗରେ ବିଭକ୍ତ, ଦକ୍ଷିଣ କୋଶଳ, ଉତ୍ତର କୋଶଳ। ଦକ୍ଷିଣ କୋଶଳର ରାଜକନ୍ୟା ହେଉଛନ୍ତି କୌଶଲ୍ୟା। ରାବଣ ଖବର ପାଇଲା, ଜାଣିବାକୁ ପାଇଲା ଦଶରଥଙ୍କର ବିବାହ ଏଇ କୌଶଲ୍ୟାଙ୍କ ସହିତ ହେବ, ୟାଙ୍କରୁ ଠାରୁ ରାମ ଭଗବାନ ପ୍ରକଟ ହେବେ। ତେଣୁ କ'ଣ କଲା ନା, ମାୟା ବଳରେ ଶୋଇଥିଲା ବେଳେ ରାଜକୁମାରୀ କୌଶଲ୍ୟା ତାଙ୍କୁ ଅପହରଣ କରିନେଲା। ଗୋଟିଏ ପେଡ଼ି ଆଣିଲା, ପେଟରା, ତା ଭିତରେ ତାଙ୍କୁ ପୂରେଇ ଦେଲା। ତାର ଗୋଟିଏ ମିତ୍ର ଥିଲା ସମୁଦ୍ରରେ, ତାର ନାମ ହେଉଛି ରାଘବ ମତ୍ସ୍ୟ। କହିଲା, ୟାକୁ ତୁ ପେଟରେ ରଖ, ଗିଳିକିରି ରଖ। ଦଶରଥଙ୍କର ବିବାହ ବୟସ ହେଇଗଲା, ଖବର ଚାରିଆଡ଼େ ଯାଉଛି, କୋଉ କୋଉ ରାଜ୍ୟରେ କୋଉଠି କୋଉଠି କନ୍ୟା ଭଲ ଅଛନ୍ତି, ତାଙ୍କର ବିବାହ ହେବ, ଏଇଠି ୟାଙ୍କର ବିବାହ ପ୍ରସ୍ତାବ ପଡ଼ିପାରେ, ବାହାଘର ହେଇଯାଇପାରେ। ତେଣୁ ତୁ ଏ କନ୍ୟାକୁ ପେଟରେ ରଖ, ଆକୁ କାଢ଼ିଲେ ସିନା କିଏ ଜାଣିବ ଯେ ବାହାଘର ହେବ। ଏଣେ କୋଶଳ ଦେଶର ରଜାରାଣୀ ବଡ଼ ଚିନ୍ତିତ, ଝିଅ କୁଆଡ଼େ ରାତିରେ ପଳେଇଛି। ବ୍ରହ୍ମା ବଡ଼ ଚିନ୍ତିତ ହେଲେ ଯେ ମୁଁ ବିଧାତା ହିସାବରେ ଯାହା ରଚନା କରିଛି, ବର୍ଣ୍ଣନା କରିଛି, ଯାହା ଲେଖିଛି, ସିଏ ତ ଓଲଟପାଲଟ ହେଇଯିବ। ବ୍ରହ୍ମା ରାବଣର ରୂପ ଧରିକିରି ଗଲେ, ସମୁଦ୍ର କୂଳରେ ଛିଡ଼ା ହେଲେ, ରାଘବ ମତ୍ସ୍ୟକୁ ଡାକିଲେ, ବନ୍ଧୁ ସେ ପେଟରାଟା ଦେଇଦିଅ। ଆଚ୍ଛା, ବନ୍ଧୁ ଦେଇଥିଲା ପେଟରା ଲୁଚେଇ ରଖିବାକୁ ପେଡ଼ି, ବନ୍ଧୁ ଦେଇଦେଲା। ପେଟରାଟାକୁ ନେଲେ, ଜଙ୍ଗଲ ଭିତରେ ଯୋଉ ବାଟ ଦେଇ ଦଶରଥଙ୍କ ମିତ୍ର ସୁମନ୍ତ୍ର ଆସିବେ ସେଇଠି ଥୋଇଦେଲେ। ସୁମନ୍ତ୍ର ଆସିଲେ, ଦେଖିଲେ ଗୋଟେ ଜଙ୍ଗଲ ଭିତରେ ସୁନ୍ଦରିଆ ସିନ୍ଦୁକ ପେଡ଼ିଟାଏ, ମଞ୍ଜୁଷା ପେଟେରା ଯାହା କହିପାରନ୍ତି, ତାକୁ ଖୋଲିଲେ, ତା ଭିତରେ ଗୋଟେ ସୁନ୍ଦରୀ କନ୍ୟା ଶୋଇଛି। ପଚାରିଲେ, ଆପଣ କିଏ? ମୁଁ କୋଶଳ ଦେଶର ରାଜକୁମାରୀ କୌଶଲ୍ୟା। ୟା ଭିତରୁ କେମିତି ଆସିଲେ? ମୁଁ କହିପାରିବି ନାହିଁ। ସାଙ୍ଗରେ ନେଇକିରି ଗଲେ, କୋଶଳ ଦେଶରେ ପହଞ୍ଚିଲେ, ରଜା ରାଣୀଙ୍କ ପାଖରେ ତାଙ୍କ କନ୍ୟାଙ୍କୁ ଅର୍ପଣ କଲେ। ରଜା ରାଣୀ ବଡ଼ ବିଚଳିତ ହେଇ ପଡ଼ିଥିଲେ, ଝିଅକୁ କୁଆଡ଼େ କିଏ ପଳେଇଗଲା ନେଇକିରି, ବା ଝିଅ କୁଆଡ଼େ ପଳେଇଗଲା। ବ୍ୟାକୁଳ ଚିତ୍ତ ରଜା ଆଉ ରାଣୀ ବଡ଼ ସନ୍ତୁଷ୍ଟ ହେଲେ। ପଚାରିଲେ, ଆପଣ କିଏ? ନା, ମୁଁ ସୁମନ୍ତ୍ର। ଆପଣଙ୍କ ପରିଚୟ କ'ଣ? ନା, ମୁଁ ଅଯୋଧ୍ୟାର ରଜା ଦଶରଥଙ୍କ ମିତ୍ର ଆଉ ତାଙ୍କ ମନ୍ତ୍ରୀ। ଆପଣଙ୍କ କନ୍ୟା ସୁଲକ୍ଷଣା, ଉତ୍ତମ ବିଚାରବନ୍ତ, ସୁନ୍ଦରୀ, ସୌନ୍ଦର୍ଯ୍ୟଯୁକ୍ତା। ଆମ ରଜା ଦଶରଥ ବି କିଛି କମ୍ ନୁହନ୍ତି। ଆପଣ ଯଦି ବିଚାର କରିବେ ଉଚିତ ବିଚାର, ତେବେ ଆମେ ବିବାହ ଉତ୍ସବ ପାଳନ୍ତେ, ଉଭୟଙ୍କର ବିବାହ କରନ୍ତେ। ରଜାରାଣୀ ପ୍ରସ୍ତାବଟିକୁ ହୃଷ୍ଟ ମନରେ ଗ୍ରହଣ କଲେ। ଜାତକ ପଡ଼ିଲା ରାଜଜୋଟକ। ତେଣୁ ଦଶରଥଙ୍କ ସହିତ କୌଶଲ୍ୟାଙ୍କର ବିବାହ ହେଲା। ଉଭୟ ରାଜାରାଣୀ ରୂପରେ ଅଯୋଧ୍ୟା କଟକରେ ଶାସନ କରିବାକୁ ଲାଗିଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।